କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଅନୁଗୁଳରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ। 1.20 ଲକ୍ଷ କୋଟି ଅଧିକ ପୁଞ୍ଜିନିବେଶ ହେବ। ଏହା ବିଶ୍ୱର ସର୍ବାଧିକ ପରିବେଶ ଅନୁକୂଳ ଇସ୍ପାତ କାରଖାନା ହେବ। ଉକ୍ତ ଇସ୍ପାତ କାରଖାନାରେ କ୍ଷମତା ବାର୍ଷିକ 25.2 ନିୟୁତ ଟନ୍କୁ ସମ୍ପ୍ରସାରଣ କରିବା ସହ ପ୍ରତ୍ୟକ୍ଷ ଭାବେ 60,000ରୁ ଅଧିକ ଓ ପରୋକ୍ଷ ଭାବେ 3 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଓଡ଼ିଶା ପାଇଁ ଜେଏସ୍ପିସିଏଲ୍ ଭିଜନ 2030 ପ୍ରସ୍ତୁତ କରିଛି। ଓଡ଼ିଶା ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଉନ୍ନୟନ କମିଶନର ପି.କେ. ଜେନାଙ୍କ ସହିତ ଏକ ଅନଲାଇନ ବୈଠକ ପରେ ଜେଏସ୍ପିସିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଏହି ସୂଚନା ଦେଇଛନ୍ତି। ଭିଜନ 2030 ରିପୋର୍ଟ ଉପସ୍ଥାପନ କରି ଶ୍ରୀ ଜିନ୍ଦଲ କହିଛନ୍ତି ଯେ ଅନୁଗୁଳରେ ଥିବା ଜେଏସ୍ପିସିଏଲ୍ ବାର୍ଷିକ 6 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ କାରଖାନାର କ୍ଷମତା ବାର୍ଷିକ 25.2 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଏ କ୍ଷମତା ସମ୍ପ୍ରସାରଣ ପାଇଁ ଜେଏସ୍ପିସିଏଲ୍ 2030 ସୁଦ୍ଧା ଆହୁରି ଅଧିକ 1.20 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବା ସହିତ ସ୍ୱଚ୍ଛ ଶକ୍ତି ଉତ୍ସ ବ୍ୟବହାର କରିବ। ଏହାଦ୍ୱାରା ଅନୁଗୁଳ ଇସ୍ପାତ କାରଖାନା ବିଶ୍ୱର କୌଣସି ଗୋଟିଏ ସ୍ଥାନରେ ଥିବା ସର୍ବବୃହତ ଇସ୍ପାତ କାରଖାନା ହେବ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।